ରାଜଧାନୀରେ ସିରିଜ ଦୁର୍ଘଟଣା। ଜାଭିୟର ଛକ ହାତିଆଶୁଣି ରାସ୍ତା ସାଲିଆସାହି ନିକଟରେ ଘଟିଛି ଏହି ଦୁର୍ଘଟଣା। ଜାଭିୟର ଛକ ଆଡୁ ଦ୍ରୁତ ଗତିରେ ଯାଉଥିବା ଏକ କାର ରାସ୍ତା ସାଇଡ୍ରେ ଠିଆ ହୋଇଥିବା ବେଳେ ଟାଟା ମ୍ୟାଜିକ୍, ଡାଲା ଅଟୋ, ପାସେଞ୍ଜର ଅଟୋ ଆଉ ଗୋଟେ ଅଟୋକୁ ଧକ୍କା ଦେଇଛି। ଦୁର୍ଘଟଣାରେ ଗାଡ଼ିଗୁଡ଼ିକ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ତେବେ କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଏହାକୁ ନେଇ ସ୍ଥାନୀୟ ଲୋକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଡ୍ରାଇଭରକୁ ପୋଲିସ ନିଜ କବ୍ଜାକୁ ନେବା ପାଇଁ ପ୍ରାୟ 2 ଘଣ୍ଟା ସମୟ ନେବାକୁ ପଡ଼ିଥିଲା। ଫଳରେ ନାକେଦମ ହୋଇଥିଲା ପୋଲିସ। ସ୍ଥାନୀୟ ଲୋକେ ପିସିଆର ଗାଡ଼ିକୁ ଅଟକାଇ ମଧ୍ୟ ବିରୋଧ କରିଥିଲେ। ଗାଡ଼ି ଭାଙ୍ଗିଥିବା ମାଲିକଙ୍କୁ କ୍ଷତିପୂରଣ ଦେବା ଜିଦ୍ରେ ରହିଥିଲେ ସ୍ଥାନୀୟ ବାସିନ୍ଦା। କିଛି ମହିଳା ପୋଲିସ ଗାଡ଼ି ଆଗରେ ବସି ରହିଥିଲେ ଏବଂ ଏହାକୁ ଅଟକାଇଥିଲେ। ପୋଲିସ ପ୍ରାୟ 2 ଘଣ୍ଟା ବୁଝାସୁଝା ପରେ ସ୍ଥାନୀୟ ଲୋକେ ମଧ୍ୟ ବୁଝିବାକୁ ନାରାଜ ଥିଲେ। ସେପଟେ ପୋଲିସ ସହ ଧସ୍ତାଧସ୍ତି ବେଳେ ସ୍ଥାନୀୟ କିଛି ଲୋକଙ୍କର ମୁହଁ, ନାକ ଫାଟିଥିବା ଦେଖାଦେଇଥିଲା। ପୋଲିସ ସହ ପ୍ରାୟ 2 ଘଣ୍ଟା ଯୁକ୍ତିତର୍କ ଲାଗି ରହିଥିଲା। ଶେଷରେ ପୋଲିସ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ବସିଥିବା ପିସିଆର ଗାଡ଼ିକୁ ଛାଡ଼ିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଯୋଗୁଁ ପ୍ରାୟ 3 ଘଣ୍ଟା ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା। Bureau report, UBC Odia.